Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁ ଶିବ ମନ୍ଦିରଠାରେ ଆଜି ପରଜଙ୍ଗ ବିଧାୟକ ତଥା ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଉପସ୍ଥିତିରେ ଯୁବନେତା ରାଜେଶ ଦେହୁରିଆଙ୍କ ନେତୃତ୍ୱରେ 200ରୁ ଅଧିକ ଲୋକ ଦଶିପୁର ପଞ୍ଚାୟତରୁ ବିଜେପି ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ଦାସ ଝିଲି, ବୀରବୋଲେଇ, କଙ୍କଡ଼ାହାଡ଼ ଓ ଆଖୁଆପାଳ ପଞ୍ଚାୟତରୁ ମଧ୍ୟ ଲୋକେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ଯୁବନେତା ରାଜେଶ ଦେହୁରୀଙ୍କୁ ମହାବିରୋଡ଼ ଜୋନ୍ର ବିଜେଡି ସଭାପତି ଭାବେ ଘୋଷଣା କରିଥିଲେ। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଭୂପେଶ ପ୍ରଧାନ, କଙ୍କଡ଼ାହାଡ଼ ବ୍ଲକର ଅଧ୍ୟକ୍ଷ କାର୍ତ୍ତିକ ସାହୁ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ଯୁବନେତା ସୁବ୍ରତ ଦାସ, ନେତାଜୀ ଅଭିନନ୍ଦ ବେହେରା, ସରପଞ୍ଚ ପ୍ରଦୀପ ବେହେରା, ସୁଶାନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସୁକାନ୍ତି ପ୍ରଧାନ, ଗୁଣନିଧି ସାହୁ, ଚିତ୍ତରଞ୍ଜନ ସାହୁ, କୃଷ୍ଣ ମହାନ୍ତି, ଟିକ ହାତୀ, ଦଶିପୁର ନାୟବ ସରପଞ୍ଚ ହୃଷିକେଶ ସାହୁ, ରବିନାରାୟଣ ନାୟକ, ଦେବାନନ୍ଦ ନାୟକ ସମେତ ଅଞ୍ଚଳରୁ ଶତାଧିକ ଲୋକେ ଉପସ୍ଥିତ ଥିଲେ। ମନ୍ତ୍ରୀ ନୃସିଂହ ସାହୁ କହିଥିଲେ, ଏହି ମିଶ୍ରଣ ବିଜେଡି ପାଇଁ ଉପାଦେୟ ହେବ।
ଆଜି ଆମର କଙ୍କଡ଼ାହାଡ଼ ବ୍ଲକରୁ ଦଶପୁର, ଝିଲି ଆଉ କଙ୍କଡ଼ାହାଡ଼ ଏବଂ ବିରବୋଲେଇ ଏବଂ ତା ସାଙ୍ଗେ ସାଙ୍ଗେ ପରଜଙ୍ଗ ବ୍ଲକର ଆଖୁଆପାଳ ପଞ୍ଚାୟତରୁ ପ୍ରାୟ 200ରୁ ଅଧିକ ଲୋକ ବିଜେପି ଛାଡ଼ିକିରି ଆମ ସହିତ ମିଶିଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତାଙ୍କ ଯୋଗଦାନ ଆମ ଦଳ ପାଇଁ ଗୋଟେ ହେବ, ଆସେଟ୍ ହେବ ଏବଂ ତା ସାଙ୍ଗେ ସାଙ୍ଗେ ସେମାନେ ଯୋଗଦାନରେ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଆଗକୁ ଆଗେଇବ ଏବଂ ତାଙ୍କ ସହାୟତାରେ ଅଞ୍ଚଳର ଉନ୍ନତି ହେବ ଏବଂ ଦଳର ମଧ୍ୟ ଉନ୍ନତି ହେବ।
ଦେଖନ୍ତୁ, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ନେତା ଡକ୍ଟର ନୃସିଂହ ସାହୁ ମାନ୍ୟବର ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଏଠି ଆପଣଙ୍କର 200ରୁ ଉଦ୍ଧ୍ୱ ବିଜେପି ଦଳ ପରିତ୍ୟାଗ କରି ଦଳୀୟ କର୍ମୀ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ପରଜଙ୍ଗରେ ବିଜୁ ଜନତା ଦଳ ଶକ୍ତି ବୃଦ୍ଧି କରିବାରେ ଆଜିର ଏ ମିଶ୍ରଣ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ନୃସିଂହ ସାହୁଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମିଶିଥିବା ସମସ୍ତ କର୍ମୀମାନେ ଉଦ୍ୟମ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କାମାକ୍ଷାନଗରରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।